ବିଜେଡି ସଂଗଠନ ମଜବୁତ କରିବାରେ ଯୁବ ବିଜେଡି ନେଇଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ରାଜନୈତିକରୁ ସାମାଜିକ କାର୍ଯ୍ୟକ୍ରମରେ ଛାମୁଆ ସଂଗଠନର ରହିଛି ଯୋଗଦାନ। ବର୍ଷ ତମାମ ସେମାନଙ୍କ କାର୍ଯ୍ୟ ଖସଡ଼ାର କାର୍ଯ୍ୟକାରିତା ଉପରେ ଜୁଲାଇ ୬ରେ ରିପୋର୍ଟ କାର୍ଡ ଉପସ୍ଥାପନ କରାଯିବ। ଏଥିସହ ଯୁବ ବିଜେଡିକୁ ଆହୁରି ଆଗକୁ ନେବା ପାଇଁ କିଛି କାର୍ଯ୍ୟ ଖସଡ଼ାର ପ୍ରସ୍ତାବ ବି ରଖିବେ ଦଳୀୟ ନେତା। କେନ୍ଦ୍ର ଅବହେଳା ବିରୋଧରେ ଯୁବକଙ୍କ ଶାଣିତ ସ୍ୱର ନେଇ ରାଜନୈତିକ ପ୍ରସ୍ତାବ ଆସିପାରେ। ସାଂଗଠନିକ ପ୍ରସ୍ତାବରେ ଅଧିକରୁ ଅଧିକ ସଦସ୍ୟଙ୍କୁ ବିଜେଡିରେ ମିଶାଇ 2024 ପୂର୍ବରୁ ଶକ୍ତି ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯିବ। ସେହିଭଳି 2024ରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେବା ସହ ବ୍ୟାପକ ଭାବେ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରଖିବାକୁ ସଂକଳ୍ପ ପ୍ରସ୍ତାବ ଆଣିବାକୁ ଲକ୍ଷ୍ୟ ରଖିଛି ଯୁବ ବିଜେଡି। ଆଞ୍ଚଳିକ ଦଳ ଭାବେ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡି ଶାସନ କରୁଛି। ତୃଣମୂଳ ସ୍ତରରୁ ଲୋକଙ୍କ ସମସ୍ୟା ବୁଝି କାମ କରିବା ହିଁ ଦଳର ସଫଳତାର ମୂଳମନ୍ତ୍ର ପାଲଟିଛି। ଆଗକୁ ଆହୁରି ଭଲ କାମ କରିବାକୁ କାର୍ଯ୍ୟକ୍ରମରେ ଦିଗ୍ଦର୍ଶନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜନୈତିକ ଦିଗ କ'ଣ ରହିବ, ସାଂଗଠନିକ ଦିଗ କ'ଣ ରହିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ, ସାମାଜିକ ଯେଉଁଟା ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏଭଳି ଭାବରେ ମୋଟ ଉପରେ ଦେଖିବାକୁ ଗଲେ ବିଜୁ ଯୁବ ଜନତା ଦଳ ସଂଗଠନକୁ 2024 ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ସେ ଅନୁସାରେ ପ୍ରସ୍ତୁତ କରୁଛୁ। ଯେଉଁଭଳି ଭାବରେ ବିଜୁ ଯୁବ ଜନତା ଦଳ ଗୋଟେ ପ୍ରମୁଖ ଭୂମିକା ନିର୍ବାଚନରେ ଗ୍ରହଣ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦେବା ପାଇଁ ବିଜୁ ଯୁବ ଜନତା ଦଳ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ସବୁ ଖସଡ଼ା ସେଦିନ ପ୍ରସ୍ତୁତ ହେବ।
ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚାଇବାରୁ ରାଜ୍ୟର ବିକାଶ ହୋଇଛି। ଗାଁରୁ ସହର ଯାଏ ଏସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ଲୋକଙ୍କ ପାଖରେ ଏହା କେତେ ଦୂର ପହଞ୍ଚିଛି, ସେ ନେଇ ପ୍ରତିଦିନ ଫିଡବ୍ୟାକ୍ ନେଉଛନ୍ତି ଦଳୀୟ ସୁପ୍ରିମୋ। ଏଥିପାଇଁ ନବୀନ ନିବାସରେ ଘନ ଘନ ବୈଠକ ବସୁଛି। ମନ୍ତ୍ରୀ, ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକଙ୍କ ସମେତ ପଞ୍ଚାୟତ ଓ ପୌର ପ୍ରତିନିଧିଙ୍କ ସହ ବିକାଶର ନକ୍ସା ପ୍ରସ୍ତୁତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଭିଜନ 2036 ସୁଦ୍ଧା ବିକଶିତ ଓଡ଼ିଶାର ଯୋଜନାକୁ ସଫଳ ରୂପାୟନ ଦେବାକୁ ଯାଉଛି। ଏଥିପାଇଁ ବିଭିନ୍ନ କାର୍ଯ୍ୟକାରିଣୀ ଆଗରୁ ଦଳୀୟ ନେତାଙ୍କ ମତାମତ ଗ୍ରହଣ କରୁଛନ୍ତି ନବୀନ।
ମନ୍ତ୍ରୀମାନଙ୍କୁ ସବୁବେଳେ ସେ ତାଗିଦ କରନ୍ତି ଯେ ସରକାରଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ପହଞ୍ଚିବ ଏବଂ ନୂଆ କ'ଣ କଲେ ଲୋକଙ୍କ ଆଉ ଟିକେ ଉନ୍ନତ ଧରଣର ସରକାର କାର୍ଯ୍ୟକ୍ରମ ହେଇପାରିବ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟିତ ରୁହନ୍ତି ଏବଂ ସବୁବେଳେ ରିଭ୍ୟୁ ନିଅନ୍ତି। ଅବଜର୍ଭରମାନେ କୁହନ୍ତୁ, ଲୋକାଲ ପ୍ରତିନିଧି କୁହନ୍ତୁ ଏବଂ କିଛି କିଛି ସମୟରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଅଧ୍ୟକ୍ଷମାନଙ୍କୁ ବି ଡାକନ୍ତି। ତେଣୁକରି ଚିରାଚରିତ ପ୍ରଥାରେ କାର୍ଯ୍ୟକ୍ରମ ଚାଲିଛି।
ଏକ ସୁସ୍ଥ ସମାଜ ଗଠନରେ ସବୁ ବର୍ଗର ସହଯୋଗ ଗୁରୁତ୍ୱ ବହନ କରିଥାଏ। ସେ ଛାତ୍ର ହୁଅନ୍ତୁ ବା ମହିଳା, ଯୁବ ହୁଅନ୍ତୁ ବା ବୟସ୍କ, ସମସ୍ତଙ୍କୁ ନେଇ ଆଗକୁ ଚାଲିବାର କଳା ଶିଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଗକୁ ଯେପରି ସମାଜକୁ ନେଇପାରିବେ ଯୁବବର୍ଗ, ସେଥିପାଇଁ କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀ ଯୁବଗୋଷ୍ଠୀକୁ ଦେବେ ଗୁରୁମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।